ଦେଖୁଥିବେ ଆଜି ଭୁବନେଶ୍ୱର ଲୋୟର ପିଏମଜିରେ କେମିତି ଆଶାକର୍ମୀମାନେ ଆଜି ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି। ଆମେ ଆଜି 12 ଗୋଟି ଦାବି ନେଇକିରି ସରକାରଙ୍କ ପାଖକୁ ଆସିଛୁ। ବାର ବାର ଦାବି ଆମେ ଉପସ୍ଥାପନ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶା ସରକାର କଣ, କେନ୍ଦ୍ର ସରକାର କଣ, ଆଶାକର୍ମୀମାନଙ୍କର କୌଣସି ଦାବିକି ମାନିବାକୁ ପ୍ରସ୍ତୁତ ନୁହଁ। ତା ପାଇଁ ଆଜି ଏ ସମାବେଶ। ଆଜି ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ଓଡ଼ିଶାର ଆଶାକର୍ମୀମାନଙ୍କୁ ପ୍ରଥମେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା ଦିଅନ୍ତୁ ଏବଂ ସାମାଜିକ ନିରାପତ୍ତା ଦିଅନ୍ତୁ। ଆଉ ସମସ୍ତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ଆମର ଯୋଉ ପେନସନ ଅଛି 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରନ୍ତୁ, ତା ସହିତ ଆମକୁ 5 ଲକ୍ଷ ଟଙ୍କା ପେନସନ ଦିଅନ୍ତୁ, ସମସ୍ତ ଆଶାକର୍ମୀଙ୍କୁ ବୀମାଭୁକ୍ତ କରନ୍ତୁ। ସମସ୍ତ ଦାବି ନେଇ ଆଜି ଆମେ ରାଜରାସ୍ତାରେ ଆସିଛୁ। ଆପଣମାନେ ଦେଖୁଥିବେ, ମିଡିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଓଡ଼ିଶାର ବହୁ ଚର୍ଚ୍ଚିତ ଆଶାକର୍ମୀମାନଙ୍କର ବିଚ୍ଛିନ୍ନ ଆଜି ରାଜଧାନୀରେ। ଆଜି ନବୀନ ସରକାର ଦେଖୁଥିବେ, ଆଶାକର୍ମୀମାନଙ୍କର ଦୁଃଖକୁ ସେ ବୁଝନ୍ତିନି। ଆଜି ପଦ୍ମପୁର ନିର୍ବାଚନ ତାଙ୍କ ପାଇଁ ହେଉଛି ବଡ଼ କଥା, ଯୋଉଠି ଆଶାକର୍ମୀମାନେ ଖରା ତରାରେ ଆସି ବସି ତାଙ୍କର ପେଟ ପାଟଣା ପାଇଁ ଭିକ ମାଗୁଛନ୍ତି। ଆଜି ଓଡ଼ିଶା ସରକାର ପଦ୍ମପୁର ନିର୍ବାଚନରେ ଅବସ୍ଥାପିତ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଜି ଓଡ଼ିଶାର ଆଶାକର୍ମୀମାନେ ତାଙ୍କର ପରିବାର, ସିଏ କଣ ଆପଣମାନଙ୍କୁ ଭୋଟ ଦେଇନଥିଲେ? ତାହେଲେ ଆଶାକର୍ମୀମାନଙ୍କୁ କାହିଁକି ଏତେ ହୀନସ୍ତା କରୁଛନ୍ତି? ଆଶାକର୍ମୀମାନଙ୍କର ଅବସ୍ଥାକୁ ସମୟ ବର୍ତ୍ତମାନ ସରିଗଲାଣି, ଆଉ କେତେ ଦିନ, କେତେ ଦିନ ସରକାର ଠକିବେ? ତେଣୁ ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଓଡ଼ିଶାର ସମସ୍ତ ଆଶାକର୍ମୀମାନଙ୍କର ସ୍ଥାୟୀ ନିଯୁକ୍ତି, ସରକାରୀ ମାନ୍ୟତା ସହ ଆଜି ସରକାର ଯୋଉ ଡିମିଡିମା ପିଟିଛନ୍ତି ଯେ ଆମ ଓଡ଼ିଶାରେ ସମସ୍ତଙ୍କୁ ଆମେ ସ୍ଥାୟୀ ନିଯୁକ୍ତି ଦେବୁ।
କେତେ ଜିଲ୍ଲାରୁ ଆସିଛନ୍ତି ଏବଂ କେତେ ମହିଳା ଅଛନ୍ତି?
ଆଜି 10,000 ସଂଖ୍ୟା ଆଶାକର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମେ 15ରୁ 18ଟା ଜିଲ୍ଲାରେ ଆଜି ଆଶାକର୍ମୀମାନଙ୍କୁ ଏଠାରେ ଆଣିଛୁ। ତା ସହିତ 30ଟା ଜିଲ୍ଲାର ଆଶାକର୍ମୀମାନେ ବର୍ତ୍ତମାନ ଆସିକି ଏଠି ପହଞ୍ଚୁଛନ୍ତି। ମୁଁ କହିବାକୁ ଚାହେଁ, ଆଶାକର୍ମୀମାନେ କାହିଁକି ବାରମ୍ବାର ରାଜଧାନୀକି ଆସୁଛନ୍ତି?